ପୁଲିସର ନିର୍ଯ୍ୟାତନା ସହି ନପାରି ଯୁବକ କଲେ ଆତ୍ମହତ୍ୟା। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ମଲ୍ଲିପୁର ଗ୍ରାମରୁ। ସୂଚନା ଅନୁଯାୟୀ, ଏହି ଗ୍ରାମର ଉଗ୍ରସେନ ବାରିକଙ୍କ ପୁଅ ସରୋଜ ବାରିକଙ୍କ ସହିତ ନଛେନ୍ଦ୍ରପୁର ଗ୍ରାମର ଏକ ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ବିଶୃଙ୍ଖଳା ଦେଖାଦେବା ସହ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଥିଲା। ପରେ ମଙ୍ଗଳପୁର ଥାନା ଅଧିକାରୀ ମୃତ ଯୁବକର ପରିବାରକୁ ଥାନାକୁ ଡକାଇ ବିଭିନ୍ନ ସମୟରେ ଶାରୀରିକ, ମାନସିକ ନିର୍ଯାତନା ଦେଉଥିଲେ। 3 ଦିନ ତଳେ ମୃତ ଯୁବକର ବାପାଙ୍କୁ ଘରୁ ଉଠାଇ ନେଇ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ମୃତ ଯୁବକଙ୍କ ପିତା ଉଗ୍ରସେନ ବାରିକ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ନିଜ ପରିବାର ପ୍ରତି ପୋଲିସର ଅସହ୍ୟ ନିର୍ଯାତନାକୁ ସହ୍ୟ ନ କରିପାରି ସରୋଜ ମାନସିକ ଚାପରେ ରହି ଆଜି ସକାଳୁ ନିଜ ଘର ପାଖରେ ଥିବା ଏକ ଗଛରେ ରସି ଦେଇଦେଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ମଙ୍ଗଳପୁର ଆଇଆଇସି ରୀନା ରାଣୀ ସାହୁଙ୍କୁ ମଲ୍ଲିପୁର ଗ୍ରାମର 150ରୁ ଉର୍ଦ୍ଧ୍ୱ ଲୋକ ଅଟକ ରଖିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସହ ଗ୍ରାମବାସୀଙ୍କର ଧସ୍ତାଧସ୍ତି ହୋଇଥିଲା। ମଙ୍ଗଳପୁର ଆଇଆଇସିଙ୍କ ନିର୍ଯାତନା ସହି ନପାରି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ।